ନୂଆଖାଇ ଉପଲକ୍ଷେ ବିଭିନ୍ନ ଗ୍ରାମକୁ ଯାଇ ନୂଆଖାଇ ଭେଟଘାଟ ସହ ସଚେତନ ବାର୍ତ୍ତା। ପଲମ ଫାଣ୍ଡି ଅଧିକାରୀ ଶେଖର ଜେନା ମହୋଦୟ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ସାମିଲ ହେବା ସହିତ ବିଭିନ୍ନ ଗ୍ରାମମାନଙ୍କୁ ଯାଇ ନୂଆଖାଇ ଭେଟଘାଟ ହେବା ସହ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାକୁ ବଜାୟ ରଖି ସରସ ସୁନ୍ଦର ଭାବରେ ନୂଆଖାଇ ପର୍ବର ଆନନ୍ଦ ଉଠାଇବେ ସେ ଉପରେ ବାର୍ତ୍ତା ଦେଇଥିଲେ। ପଲମ ଫାଣ୍ଡି ଅଧିକାରୀ ଜେନାବାବୁଙ୍କ ଏହିପରି ଭାବରେ ଜନସାଧାରଣଙ୍କ ସହ ସୁସମ୍ପର୍କ ସ୍ଥାପନ ଏବଂ ଅନ୍ୟାୟ ଓ ଅନୈତିକତା କାର୍ଯ୍ୟକଳାପକୁ ରୋକିବାର ଶୈଳୀ ଜନସାଧାରଣଙ୍କ ହୃଦୟକୁ ଛୁଇଁବା ସହିତ ଜନସଚେତନତା ମଧ୍ୟ ବୃଦ୍ଧି ପାଇବାରେ ଲାଗୁଥିବାର ଦେଖିବାକୁ ମିଳୁଛି। ଜଣେ ପୋଲିସ କର୍ମଚାରୀ ଓ ଜନସାଧାରଣଙ୍କ ମଧ୍ୟରେ ଏହିପରି ମିତ୍ରତା ଭାବ ଆଗାମୀ ଦିନରେ ଜନସାଧାରଣଙ୍କ ମାନସିକ ଚିନ୍ତାଧାରାକୁ ବଦଳାଇବାରେ ସକ୍ଷମ ହେବ। ଜନସାଧାରଣଙ୍କ କହିବା ଅନୁସାରେ ଆଗରୁ କୌଣସି ପୋଲିସ ଅଫିସର ଏହିପରି ଭାବରେ ଜନସାଧାରଣଙ୍କ ସହ ସମ୍ପର୍କ ରଖି ଜନସାଧାରଣଙ୍କ ଦୁଃଖରେ ସୁଖରେ ଭାଗିଦାର ହେବା ପାଇଁ ପ୍ରତିଶ୍ରୁତି ଦେଇନଥିଲେ, ଯାହାକି ଜେନାବାବୁ ଆମକୁ ସମସ୍ତ ପ୍ରକାରର କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆସନ୍ତୁ ଏନେଇ ଜେନାବାବୁଙ୍କ ସେହି ସଚେତନ ବାର୍ତ୍ତା ତଥା ନୂଆଖାଇ ଭେଟଘାଟର କିଛି ମୁହୂର୍ତ୍ତ ଉପରେ ନଜର ଦେବା।
କଳାକାରର ସମ୍ମାନ, ଆପଣଙ୍କର ତାଳି ଏବଂ ହୁଳହୁଳି ହେଉଛି କଳାକାରର ସମ୍ମାନ। କାରଣ କଳାକାର କେବେ ଚାହେଁନି ପଇସା। କିନ୍ତୁ ମୋର ଛୋଟିଆ ଅନୁରୋଧ ରଖିବେ, ହେଲମେଟ ୟୁଜ୍ କରିବେ ଗାଡ଼ି ଚଲେଇଲା ବେଳେ। ଏବେ କାଗଜପତ୍ର ଚେକିଂ ହେଉଛି, ଆପଣମାନେ ଡରୁଥିବେ ଜେନା ସାର୍ କାଗଜପତ୍ର ଚେକ୍ କରୁଛନ୍ତି, ଆମକୁ ଫାଇନ୍ କରିବେ। ମୁଁ ଆପଣମାନଙ୍କୁ ସଚେତନ କରିଛି, ଆପଣମାନେ ଆଗରେ ନମ୍ବର ପ୍ଲେଟ୍ ଲେଖନ୍ତୁ, ପଛରେ ନମ୍ବର ପ୍ଲେଟ୍ ଲେଖନ୍ତୁ, ଆଉ କାଗଜପତ୍ର ଧରନ୍ତୁ। ନିଜେ ଅଯଥା ହଇରାଣ ହୁଅନ୍ତୁ ନାହିଁ କିମ୍ବା ନିଜେ ସରକାର ପାଖରେ ଦୋଷୀ ମଣିକରି ଦଣ୍ଡିତ ହୁଅନ୍ତୁ ନାହିଁ କିମ୍ବା ଅର୍ଥ ସରକାରକୁ ଦିଅନ୍ତୁ ନାହିଁ। ନିଜେ କାଗଜପତ୍ର ଠିକ୍ ଥିଲେ ଆପଣମାନେ ପଇସା କେବେ ବାନ୍ଧିବେ ନାହିଁ। ଠିକ୍ ଅଛି, ଆଗକୁ ଆମେ ଭଜନ କିଛି ଗାଇବା। ମୁଁ ଯୋଉ ପ୍ରଥମେ ଅନୁରୋଧ କରିଥିଲି, ମୁଁ ହେଉଛି ପଲମ ଫାଣ୍ଡି ବାବୁ, ଆପଣଙ୍କୁ ଛୋଟ ଅନୁରୋଧ କରୁଛି, ଆପଣମାନେ ରାତିରେ ଚୋର କିମ୍ବା ଡ୍ରୋନ୍ କ୍ୟାମେରା ପଛରେ ପଡ଼ନ୍ତୁ ନାହିଁ। ଆପଣମାନଙ୍କୁ ସେବା ଯୋଗାଇବା ପାଇଁ ମୁଁ ଅଛି। ଆପଣମାନଙ୍କୁ ରାତି ସାରା ଅନିଦ୍ରା ହେଇକରି ମୁଁ ଆପଣଙ୍କୁ ଜଗିବି। ତେଣୁ ଆପଣମାନେ ଅଯଥା ଲୋକଙ୍କ କଥାରେ ପଡ଼ି ବା ଏଇ ଚୋର ବଙ୍ଗର କଥାରେ ମିଛରେ ପଡ଼ି ଆପଣମାନେ ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଏଇଟା ଆମର ଏ ଅନୁରୋଧ, ଏଇ ଅନୁରୋଧକୁ ରଖିବେ। ଆଉ ଆପଣ ଜାଣିବେ ଯେ ଜେନା ସାର୍ ଆପଣଙ୍କ ପଛରେ ଅଛନ୍ତି। ଠିକ ଅଛି, ଆଉ ଗୋଟେ ଭଜନ ଯିବା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।